ପିଇଲେ ହନୁମାନ, ବଜରଙ୍ଗବାଲିଙ୍କ ଚମତ୍କାର। କ୍ଷୀର ପିଆଇବାକୁ ଭକ୍ତଙ୍କ ଭିଡ଼। ଗତ କିଛିଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି କ୍ଷୀର ପିଇବାର ଦୃଶ୍ୟ। ତେବେ ସେହି ଘଟଣା ଥିଲା ମଧ୍ୟପ୍ରଦେଶ ରତଲାମ ଗାଁର। କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଉଛୁ ଆମ ରାଜ୍ୟ ଓଡ଼ିଶାରେ ଘଟିଥିବା ଏମିତି ଏକ ଚମତ୍କାର। ତେବେ ଏଥର ପ୍ରଭୁ ଶ୍ରୀକୃଷ୍ଣ ନୁହନ୍ତି, ବରଂ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହନୁମାନ ପିଉଛନ୍ତି କ୍ଷୀର। ଆଜ୍ଞା ହଁ, ଆପଣ ବିଲକୁଲ ଠିକ୍ ଶୁଣୁଛନ୍ତି, ପ୍ରଭୁ ହନୁମାନଙ୍କ ମୂର୍ତ୍ତି କ୍ଷୀର ପିଉଛନ୍ତି। ଆଉ ଏମିତି ଏକ ଚମତ୍କାର ଘଟଣା ଘଟିଥିବାର ଖବର ଆସିଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରୁ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ବିଲକୁଲ ସତ, କାରଣ ଏହି ଭିଡ଼ିଓ ହିଁ ବୟାନ କରୁଛି ଅନେକ କିଛି। ଏଠାରେ ଏକ ହନୁମାନ ମନ୍ଦିରରେ ପ୍ରଭୁ ବଜରଙ୍ଗବଲିଙ୍କ ମୂର୍ତ୍ତି କ୍ଷୀର ପିଉଥିବା ଘଟଣା ପ୍ରଚାରିତ ହେବା ପରେ ଛୁଟିଥିଲା ଶହ ଶହ ଶ୍ରଦ୍ଧାଳୁଙ୍କ ସୁଅ। ଆଉ ସମସ୍ତଙ୍କ ମଧ୍ୟରେ ଥିଲା ପ୍ରଭୁ ହନୁମାନଙ୍କୁ ନିଜ ହାତରେ କ୍ଷୀର ପିଆଇବାର ଆଗ୍ରହ। ଆଉ ପ୍ରଭୁ ହନୁମାନ ମଧ୍ୟ ଭକ୍ତମାନଙ୍କୁ ନିରାଶ କରିନଥିଲେ। ଅନେକ ଶ୍ରଦ୍ଧାଳୁଙ୍କ ହାତରୁ କ୍ଷୀର ପିଇଥିଲେ ମହାବୀର ହନୁମାନ। ଆପଣ ନିଜେ ଦେଖିନିଅନ୍ତୁ ଏହି ଦୃଶ୍ୟ, କେମିତି ଶ୍ରଦ୍ଧାଳୁ ଏକ ଚାମଚରେ କ୍ଷୀର ନେଇ ହନୁମାନ ମୂର୍ତ୍ତିଙ୍କ ମୁହଁ ସାମ୍ନାରେ ଓଠକୁ ଛୁଆଉଛନ୍ତି, ଆଉ ଚାମଚରୁ ଧୀରେ ଧୀରେ କ୍ଷୀର ଶେଷ ହୋଇଯାଉଛି। ଟୋପାଏ ବି କ୍ଷୀର ତଳେ ପଡ଼ୁନାହିଁ କିମ୍ବା ହନୁମାନ ମୂର୍ତ୍ତିଙ୍କ ପିନ୍ଧା ପୋଷାକରେ ବି ପଡ଼ୁନାହିଁ। ତେଣୁ କ୍ଷୀର ଯାଉଛି କୁଆଡ଼େ? ଆଜିର ବିଜ୍ଞାନ ଯୁଗରେ ଯଦିଓ ଏହି କଥାକୁ କେହି ସହଜରେ ବିଶ୍ୱାସ କରିବେନି, ତଥାପି ଏହି ଦୃଶ୍ୟ ଶହ ଶହ ଲୋକଙ୍କ ଆଖି ଆଗରେ ଘଟୁଥିଲା। ବ୍ରଜରାଜନଗରର ଏହି ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ପ୍ରବଳ ମାତ୍ରାରେ ଲାଗି ରହିଛି। ଶ୍ରଦ୍ଧାଳୁମାନେ ଲାଇନ୍ ଲଗାଇ ପ୍ରଭୁ ହନୁମାନଙ୍କୁ କ୍ଷୀର ପିଆଉଛନ୍ତି। ଆଉ ଏହି ଘଟଣା ବିଜୁଳି ବେଗରେ ପ୍ରଚାରିତ ହେବା ପରେ ଘଟଣାସ୍ଥଳକୁ ପ୍ରବଳ ଲୋକଙ୍କ ସୁଅ ଛୁଟିଛି। ଆଉ ସମସ୍ତେ ହନୁମାନଙ୍କୁ କ୍ଷୀର ପିଆଇ ଆଶୀର୍ବାଦ ନେବାକୁ ଚାତକ ପରି ଚାହିଁ ରହିଛନ୍ତି। ଏହି ଘଟଣା ପଛରେ ଆଉ କିଛି ରହସ୍ୟ ରହିଥାଇପାରେ ବୋଲି ଅନେକ ଲୋକ ସନ୍ଦେହ ପ୍ରକାଶ କରୁଥିବା ବେଳେ ଅଧିକାଂଶ ଶ୍ରଦ୍ଧାଳୁ କିନ୍ତୁ ଏହାକୁ ପ୍ରଭୁ ହନୁମାନଙ୍କ ଚମତ୍କାର ଲୀଳା ବୋଲି କହୁଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia.